ମାଲିକ ନାଇଁ ନ ଆଜ୍ଞା, 11:30 ବଜେ କେନେ ଖାଇବା ଲାଗି ଅଛେ କିନି ବୋଲେ, ଖାଇବା ନାଇଁ ଆଜ୍ଞା, 2 ବଜେ କେନେ ଅଛେ ବୋଲେ, ଏନ୍ତା ମଦ ପାଣି ଅଛେ କି ପିଇବା? ନାଇଁ ନାଇଁ ଆଜ୍ଞା, ମଦ ପାଣି ଆମେ ଇଟା କିଛି ନାଇଁ, ଖାଇବାକୁ ଦେବ କି ନାଇଁ ବୋଲେ, ନାଇଁ ଆଜ୍ଞା, ମୁଁ ରାତି ଦେବେ ଏତକ ତ ବାଡ଼େଇ ବସିଲେ ଆମକୁ।
ସେମାନେ କହିଲେ ଖାଇବାକୁ ଦିଅ ବୋଲି କହିଲେ, ନାଇଁ ଆଜ୍ଞା, ଏତିକି ଟାଇମ୍ ହେଲା, ନାଇଁ ଦେଇପାରୁ ବୋଲି ସମସ୍ତଙ୍କୁ ବାଡ଼େଇଲେ। ତାପରେ ଆମେ ଯେତେବେଳେ ପଚାରିଲୁ କେନ୍ ଆସନ୍ କାଣା ବୋଲି କହିଲେ, ନାଇଁ ଚନ୍ଦନ ଜେନା ଶଗଡ଼ା ଥାନାରୁ ବୋଲି କହିଲେ। ଆଉ ସମସ୍ତଙ୍କୁ ଆମ ଷ୍ଟାଫ୍, ଲେବର, ଯେଉଁ ମିସ୍ତ୍ରୀ, ମୂଲିଆ ସମସ୍ତଙ୍କୁ ପୁରା ପାଇପ୍ ଧରିକି ସମସ୍ତଙ୍କୁ ବାଡ଼େଇଛନ୍।
ଏକୁଟିଆ ପାଇଁ ନାବାଳିକାଙ୍କୁ ଗଣଦୁଷ୍କର୍ମ ଉଦ୍ୟମ ହୋଇଛି। 3 ଜଣ ଯୁବକ ଦୁଷ୍କର୍ମ ଉଦ୍ୟମ ବେଳେ ଜୀବନ ବଞ୍ଚାଇ ଖସି ଆସିଲେ ନାବାଳିକା ଜଣକ, ଯାହାକୁ ନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ 3 ଜଣ ଯୁବକଙ୍କୁ ଗିରଫ କରିବା ସହିତ 2 ଜଣ ନାବାଳକ ସାଙ୍ଗକୁ
ପିଲାକୁ ଆମେ ତ ପାଠ ତ ପଢ଼େଇବୁ, କିନ୍ତୁ ପିଲା ପାଣି ପିଇଲେ, ଭଲ ପାଣି ପିଇଲେ ହିଁ ପାଠ ପିଲା ପଢ଼ିପାରିବେ। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର କ'ଣ କେମିତି ଭଲ ଟ୍ୟୁବୱେଲ୍ ଟିକେ କରନ୍ତୁ, ଭଲ ପାଣି ଛାତ୍ରଙ୍କୁ ଯୋଗାନ୍ତୁ।
ତୁରନ୍ତ ବ୍ୟବସ୍ଥା କରିବା ଦରକାର, କାରଣ କ୍ରମଶଃ ଆସ୍ତେ ଆସ୍ତେ ପିଲାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପିଲାଙ୍କର ବାନ୍ତି ହେଉଛି, ହଳଦିଆ ପରିସ୍ରା ପ୍ରବଳ ମାତ୍ରାରେ ହେଉଛି, ଆଉ ସବୁବେଳେ ବାନ୍ତି ଲାଗି ରହୁଛି, ଆଉ ଆଖି ମଧ୍ୟ ହଳଦିଆ ହେଇଯାଉଛି, ଏଭଳି ସବୁ ଲାଗି ରହୁଛି ପିଲାଙ୍କର।
ଝାରସୁଗୁଡ଼ା ସହର ସହିତ ସରବାହାଲର ଉତ୍କଳ କଣ୍ଟିନେଣ୍ଟାଲ ରାସ୍ତାରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଓଲଟି ପଡ଼ିଲା କାର୍। କାର୍ ଭିତରେ ବସିଥିବା ଯାତ୍ରୀଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 5 ଜଣ ଅବସ୍ଥା ଗୁରୁତର ରହିଛି। ମୃତକ ହେଲେ ଡିଏଭି ସ୍କୁଲର ଛାତ୍ର କ୍ରିଷ୍ଣା ଯାଦବ ବୋଲି ଜଣାପଡ଼ିଛି। ଟ୍ୟୁସନ ଫେରୁଥିବା ବେଳେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାର ଅନ୍ତରାଞ୍ଚଳର ଘଟଣା। ଅନ୍ତରା କେନାଲ ବିରୋଧରେ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପାଟନାଗଡ଼ ଥାନାକୁ ଆସିବା ସହିତ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ପାଟନାଗଡ଼ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ କେବି ସିଂ ଦେଉ, ସେ ବି ନିଜେ ଟିକେ ଚେଷ୍ଟା କରୁନ୍ ଯେ ତାଙ୍କର କନଷ୍ଟିଚୁଏନ୍ସି ଇ ଜିନିଷ ମାନେ ନାଇଁ ହଉ। ଆରୁ ଆମେ ସରକାରଙ୍କୁ ଅବଗତି ନିମନ୍ତେ ଜଣେଇ ଦେଉଛୁ ଯେ ଆମେ ଯଦି ଆଗାମୀ ଦିନରେ ନାରୀ ନିର୍ଯାତନା ଲାଗି କିଛି ସୁରକ୍ଷା ନେଇ ହେବା ବୋଲେ ଆମ ରାଜରାସ୍ତାକେ ଓହ୍ଲାମୁ।
ନାରୀ କିମ୍ବା ଜଣେ ଛାତ୍ରୀ ଯଦି କୌଣସି ଅସୁବିଧାରେ ପଡ଼ିବେ, ଦୁଷ୍କର୍ମ ହେବେ କିମ୍ବା ନିଆଁ ଜଲେ ହେବେ ବେଲେ ଆମେ ସମସ୍ତେ ବାହାରି କରି ଆମେ ରାଜରାସ୍ତାକେ ଓହ୍ଲାମୁ। ଯେତେ ଦିନ ପର୍ଯ୍ୟନ୍ତ ବିଜେପି ତାଙ୍କର ସରକାର ଗାଦି ଛାଡ଼ିକରି, ଏ ମୋହନ ମାଝୀ ଛାଡ଼ିକରି ନବୀନ ପଟ୍ଟନାୟକ ତାଙ୍କର ଶାସନ ନାଇଁ ଦେବେ, ସେତେ ଦିନ ଆମେ ରାଜରାସ୍ତାରେ ଓହ୍ଲାବାଟା ବନ୍ଦ ନାଇଁ କରିବୁ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଆଦିବାସୀ ଅଧ୍ୟୁଷିତ ଗାଁ କୁଲଡେରା। ତେବେ ଗାଁରେ ବସବାସ କରୁଥିବା 40ରୁ ଉର୍ଦ୍ଧ୍ୱ ଗୁଆଙ୍ଗ ପରିବାର ବର୍ଷ ବର୍ଷ ଧରି ଅନ୍ଧାର ଜୀବନ ବିତାଉଛନ୍ତି। ବିଦ୍ୟୁତ ସଂଯୋଗ ନଥିବାରୁ ପାଠ ପଢ଼ିବା ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି।
ଯେହେତୁ ଲାଇନ୍ ନାହିଁ, ସବୁଆଡ଼େ ଅନ୍ଧାର। ଆଉ ମୁଖ୍ୟତଃ ହେଲା ଆମର ଛୁଆମାନେ ଏମିତି ପାଠ ପଢ଼ିବା ପାଇଁ।
ସେ ସୋଲାର ନାକି କରେଣ୍ଟ, ଆମକୁ କରେଣ୍ଟ ବ୍ୟବସ୍ଥା କଲେ ଆମର, ଆମେ ସେୟା ଚାହୁଁଛୁ।
ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର କୁବେରା ପଞ୍ଚାୟତର ଦେଉଳା ସପ୍ତାହ ପଡ଼ିଆଠାରେ ହେବ ମିନି ଷ୍ଟାଡିୟମ। ଏଥିପାଇଁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଘୋଷଣା କରିବା ସହିତ ଏଥିପାଇଁ ଅର୍ଥରାଶି ମଞ୍ଜୁର କରିଛନ୍ତି। ମିନି ଷ୍ଟାଡିୟମ ତିଆରି ପାଇଁ 3 କୋଟି 20 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ମଧ୍ୟ ଆସିଛି।
ଏ ପଡ଼ିଆଟି ଏକ ଉନ୍ନତ ଧରଣର ଖେଳ ପଡ଼ିଆ ହଉ, ଏ ଯେଉଁ ଆଶା ଥିଲା ସେ ଆଶା ଆଜି ପୂରଣ ହେଉଥିବାରୁ ମୁଁ ଏ ଅଞ୍ଚଳ ତରଫରୁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
କ୍ରୀଡ଼ା ବିଭାଗ ଆମ ଦେଉଳା ସପ୍ତାହ ପଡ଼ିଆକୁ 3 କୋଟି 20 ଲକ୍ଷ ଟଙ୍କା ଲ୍ୟାଣ୍ଡ କରିଛନ୍ତି। ମିନି ଷ୍ଟାଡିୟମ ପୁରା ରୂପରେ ପରିଣତ କରିବା ପାଇଁ ତାଙ୍କର ଇଚ୍ଛା ଅଛି। ଆଉ ସେ ବି କହିଛନ୍ତି, ପୁଣି ଯେତେ ପଇସା ଖର୍ଚ୍ଚ ହେବ ଏ ଷ୍ଟାଡିୟମକୁ ପୂରଣ କଲା ପର୍ଯ୍ୟନ୍ତ ଆମେ ଲାଗିବା।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ପୁରୁଣା କଟକସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହରଭଙ୍ଗା ଖଣ୍ଡର ଘୋଷ ବାଦ୍ୟ ଅଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତିନୋଟି ଗଣରେ ଆଖପାଖ ଥିବା ବିଭିନ୍ନ ବିଦ୍ୟାଳୟର 81 ଜଣ ଶିକ୍ଷାର୍ଥୀ ଅଭ୍ୟାସ କରିଥିଲେ। ସଂଘ ପକ୍ଷରୁ ବିଜୟ ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁରସ୍ଥିତ ଅନସ୍ଲୋ ମିନି ଷ୍ଟାଡିୟମଠାରେ ଗରିବ କଲ୍ୟାଣ ବିକାଶ ସମାବେଶ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାକୁ ଆସିବା ସହିତ ଏହି ଜିଲ୍ଲାକୁ ଦେଖିବା ପାଇଁ ସେ ବେଶ୍ ଉତ୍ସାହିତ ଥିବା କହିଥିଲେ।
ଯଦି ରମ୍ମା ସମ୍ମିଳନୀରେ ସିଂହ ଗର୍ଜନା ନ ହେଇଥାନ୍ତା, ତାହେଲେ ଓଡ଼ିଶା ଆଜି ଏ ଅବସ୍ଥାରେ ନଥାନ୍ତା, ଏତେ ଜଲ୍ଦି ଓଡ଼ିଶା ଗଠନ ହେଇପାରିନଥାନ୍ତା। ଓଡ଼ିଶାକୁ ରାଜ୍ୟ ଭାବେ 100 ବର୍ଷ ଆଉ 11 ବର୍ଷ ପରେ ପୁରା ହେବ। ରାଜ୍ୟ ସରକାର ଭିଜନ ଡକୁମେଣ୍ଟ 2036ରେ 36ଟି ବଡ଼ କାମର ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ର ସରକାର ବିକଶିତ ଭାରତ, ଆତ୍ମନିର୍ଭର ଭାରତ।
ନିର୍ଦ୍ଦେଶକ, ଲେଖକ ମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଇଟା ପ୍ରଥମ କରି ଯୋଉ ଯେହେତୁ ଆମେ 30 ବର୍ଷର ଉର୍ଦ୍ଧ୍ୱ ନାଟକ କ୍ଷେତ୍ରରେ ରହିଛୁ, ତେଣୁକରି କେନ୍ଦ୍ର ସରକାରଙ୍କର ସଂସ୍କୃତି ମନ୍ତ୍ରାଳୟର ସାହିତ୍ୟ ଏକାଡେମୀ ତରଫରୁ ଏହି ସେମିନାର ଏଠି ଆୟୋଜନ କରାଯାଉଛି।
ଭଦ୍ରକ ସହର ବିଭିନ୍ନ ସ୍ଥାନରେ ଝୁଲଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସହରସ୍ଥିତ ଜଗନ୍ନାଥପୁର, ମଠସାହି, ପୂଜାରୀ ସାହି, ସନ୍ଧ୍ୟା ଆଦି ସ୍ଥାନରେ ଥିବା ଠାକୁରବାଡ଼ିରେ ଏହି ଝୁଲଣ ଯାତ୍ରା ମହା ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଛି। ଶତାଧିକ ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରିଥିଲେ।
ଦଧିବାମନ ମନ୍ଦିର ଶହ ଶହ ବର୍ଷର ପୁରୁଣା ମନ୍ଦିର। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ସମସ୍ତଙ୍କୁ, ମହାପ୍ରଭୁଙ୍କ ପାଖରେ ଯେଉଁମାନେ ଯାହା ମାନସିକ ରଖନ୍ତି ତାହା ପୂରଣ ହୁଏ। ମହାପ୍ରଭୁ ହେଉଛନ୍ତି ଆମର ଡାକୁଆ ଠାକୁର। ତେଣୁକରି ମୁଁ ସବୁ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରିବି, ସମସ୍ତେ ଆସି ଏହି ଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ବିଭୁ କୃପା ଲାଭ କରନ୍ତୁ।
କଟକ ସହରରେ ସ୍ଥାୟୀ ଫୁଟବଲ ପଡ଼ିଆ ନଥିବା ବେଳେ ଖୁବ୍ଶୀଘ୍ର ବୋଷ ଇଞ୍ଜିନିୟରିଂ ସ୍କୁଲ ଖେଳ ପଡ଼ିଆକୁ ଫୁଟବଲ ପଡ଼ିଆ କରାଯିବ କହିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ତେବେ ଏଥିରେ ଉଭୟ ପୁରୁଷ ଓ ମହିଳା ଫୁଟବଲ ପ୍ଲେୟାର ଭାବେ ପ୍ରାକ୍ଟିସ୍ କରିପାରିବେ।
ତଳେ ଗୋଟେ ସ୍ପ୍ରିଙ୍କଲର୍ସ ଦେଇଦେବା, ତ ତାହାର ଏଷ୍ଟିମେଟ୍ और ତାହାର ମେଣ୍ଟେନାନ୍ସ କଷ୍ଟ ଯେହେତୁ ବହୁତ ଅଧିକା ହେବ, ଆମେ ତଳେ ସ୍ପ୍ରିଙ୍କଲର ନ ଦେଇକି ଯେଉଁ ଉପରେ ଟେମ୍ପୋରାରୀ ସ୍ପ୍ରିଙ୍କଲର୍ସ ଟାଇପ୍ର କରିକି ତାକୁ ଚଳାଇବା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏସ୍ସିବିର ପଡ଼ିଆ, ବଟ୍ ଏବେ ପର୍ଯ୍ୟନ୍ତ ଏସ୍ସିବି ଯେହେତୁ ଆମର ଇଏରେ ନୁହେଁ, ଏସ୍ସିବିର ଗଭର୍ଣ୍ଣିଂ ବଡି ଅଲଗା ଅଛି। ତାଙ୍କର କ'ଣ ଏସ୍ସିବି ପାଖରେ ରଖିବେ କି ସେ କାହାକୁ ଆସୋସିଏସନକୁ ଦେବେ, ସେଟା ତାଙ୍କର ଗଭର୍ଣ୍ଣିଂ ବଡି ଡିସାଇଡ୍ କରିବ। ବୋସ୍ରେ ଯେହେତୁ I am the president of the governing body, ସେଥିପାଇଁ ଆମେ ସେଠି ନିଷ୍ପତ୍ତି ନେଇସାରିଛୁ।
ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ବେଳେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଅଟକ ହୋଇଛି। ତେବେ ପୋଲିସକୁ ଜିମା ଦେଲେ ବଜରଙ୍ଗ ଦଳର କର୍ମୀମାନେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାର ଖାଳ ମୁହାଳି ଛକରେ ପିକଅପ୍ ଭ୍ୟାନ୍ ଜବତ କରିବା ସହ 8ଟି ଗୋରୁ ଉଦ୍ଧାର କରିଛି ପୋଲିସ।
ଗୋରୁ ଚାଲାଣ ହେଉଥିଲା।
ଗୋ ଚାଲାଣ ଚାଲିଥିଲା ଏବଂ ଦୁଇଟି ଗାଡ଼ି ପାସ୍ ହେଇଗଲା କହିଥିଲେ ଏବଂ ଗୋଟେ କାର୍ ମଧ୍ୟ ସେଥିରେ ଥିଲା ଏବଂ ସାଇଡ଼ରେ ଗୋ ମାଫିଆ ମାନେ ତାକୁ ଏସ୍କର୍ଟ ଦେଇ ଚାଲିଥିଲେ। ସେଥିରେ ମିନିମମ୍ 8ଟାରୁ 10ଟା।
ଜଗତସିଂହପୁର ସଦର ଜଙ୍କୋଟି ଜୋରଦାର ଗାଁରେ ଅଘଟଣ ଘଟିଛି। ଭଉଣୀମାନଙ୍କ ଖୁଦୁରୁକୁଣୀ ପୂଜା ପାଇଁ ଲିଚୁ ଲଗାଉଥିବା ବେଳେ ବିଦ୍ୟୁତ ଆଘାତରେ ଭାଇର ମୃତ୍ୟୁ ଘଟିଛି। ମୃତକ ହେଲେ 20 ବର୍ଷ ରୁଦ୍ରନାରାୟଣ ସ୍ୱାଇଁ ବୋଲି ଜଣାପଡ଼ିଛି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନିବେଦିତା ପ୍ରଧାନ ସ୍ମୃତି ପରିଷଦ ପକ୍ଷରୁ କଟକର ପ୍ରଥମ ମେୟର ତଥା କଟକ ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ନିବେଦିତା ପ୍ରଧାନଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ କଟକ ସିଡିଏ ସ୍ଥିତ ୱିନ୍ସର ଫ୍ୟାନଲେସ୍ରେ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଏହା ସହ ନିବେଦିତା ପ୍ରଧାନ ସ୍ମୃତି ପରିଷଦ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା।
ଆମେ ଆକୁ ମେଣ୍ଟେନାନ୍ସ ସବୁଠୁ ଉନ୍ନତ ମାନର ମେଣ୍ଟେନାନ୍ସ ଆମେ କରୁଛୁ। ଏଇ 7-8 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି ଏବଂ ଏଟା ସିନିୟର ସିଟିଜେନ୍ ପିଲାମାନଙ୍କ ପାଇଁ ଗୋଟିଏ ବଡ଼ କେନ୍ଦ୍ର ହେଇଛି, ଆକର୍ଷଣୀୟ କେନ୍ଦ୍ର ହେଇଛି। ଏଠି ମର୍ଣ୍ଣିଂ ୱାକ୍ କରିବା, ଏଠି ଖେଳାଖେଳି କରିବା, ସିନିୟର ସିଟିଜେନ୍ ବସି ଆଲୋଚନା କରିବା, ଏ ବହୁତ ଭଲ କାମରେ ବିନିଯୋଗ ହୋଇପାରୁଛି।
ନୂଆପଡ଼ା ଜିଲ୍ଲାକୁ 2 ଦିନିଆ ଗସ୍ତରେ ଓଡ଼ିଶା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୂଆପଡ଼ା ସର୍କିଟ ହାଉସଠାରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ପରେ ନୂଆପଡ଼ାଠାରେ ଆୟୋଜିତ ହର ଘର ତ୍ରିରଙ୍ଗା ଯାତ୍ରାରେ ଉପମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ।
ଶହୀଦମାନଙ୍କ ପାଖରେ ନୁହେଁ, ଆଜି ଛୁଆଙ୍କୁ ବି ଅପରେସନ ସିନ୍ଦୁର ପରେ ସମସ୍ତଙ୍କୁ ପରିଚୟ ଅଛି କି ଦେଶ ଯାହା ହାତରେ ଅଛି, ଦେଶ ଯେଉଁ ବୀର ସେନାନୀମାନଙ୍କ ସହିତ ଅଛି, ଆଜି ଦେଶ ତାଙ୍କ ସହିତ ଦେଶର ନାଗରିକମାନେ ଦୃଢ଼ତାର ସହିତ ଠିଆ ହେବାର ଅଛି, ସମର୍ଥନ କରିବାର ଅଛି ଏବଂ ଦେଶ ମାତୃକାର ଝଣ୍ଡା ଯେତେ ଉପରେ ଉଡ଼ିବ, ଭାରତ ମାତା ସେତେ ବିଜୟୀ ହେବ।
ଯାଜପୁର ଜିଲ୍ଲା ବରୀ ବ୍ଲକର ଭୁରୁଙ୍ଗା ଗାଁ ରାସ୍ତାର ଦୁଇ ପାର୍ଶ୍ୱରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ଲୋବାଲ ଫେଜ୍ ଫାଉଣ୍ଡେସନ ଅଧ୍ୟକ୍ଷ ଡାକ୍ତର ରାଜକିଶୋର ପଣ୍ଡାଙ୍କ ନେତୃତ୍ୱରେ ପରିବେଶ ସୁରକ୍ଷା ଉଦ୍ଦେଶ୍ୟରେ ବ୍ୟାପକ ନିମ ଚାରା ରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବଜରଙ୍ଗ ୟୁନିଟ୍ ଓ ରୋଟାରୀ କ୍ଲବର ଯାଜପୁରର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଏବେ କିଛି ଆବଶ୍ୟକତା ପଡ଼ିବନି, କିନ୍ତୁ ଆଉ ଟିକେ ଗଛ ବଡ଼ ହେଇଗଲା ପରେ ଆବଶ୍ୟକତା ପଡ଼ିବ। ଆମେ ତାର ପ୍ରୋଟେକ୍ସନ୍ ନେବୁ ଏବଂ ପ୍ରୋଟେକ୍ସନ୍ ନେଇସାରିଲା ପରେ ଗଛ ବଞ୍ଚିଗଲେ ଅନ୍ତତଃ 2-3 ବର୍ଷର ହେଇଗଲା ପରେ ଆଉ ପ୍ରୋଟେକ୍ସନ୍ ଦରକାର ପଡ଼ିବନି। ଗଛ ସବୁଗୁଡ଼ିକ ଗଛ 100% ଗଛ ବଞ୍ଚେଇବା ପାଇଁ ଆମେ ଚେଷ୍ଟା କରିବୁ।
କଟକ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ପରିସରରେ ବିଶ୍ୱ ସଂସ୍କୃତ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଂସ୍କୃତ ସଙ୍ଗୀତ ନାଟକ ଏକାଡେମୀ ଓ ସଂସ୍କୃତ ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ସମାରୋହ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରାଯାଇଥିଲା।
ଏହା ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟମାନଙ୍କରେ ପାଳନ କରାଯାଉଛି। ଆମର ଏଠି ସଂସ୍କୃତ ସଙ୍ଗୀତ ନାଟକ ଏକାଡେମୀ ଏବଂ ସଂସ୍କୃତ ସାହିତ୍ୟ ଏକାଡେମୀ ପକ୍ଷରୁ ଆଜି ଆମେ ସଂସ୍କୃତ ଦିବସ ପାଳନ କରୁଛୁ। ଏ ଅବସରରେ ଅନେକ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା ଆଉ ଅନେକ ବ୍ୟକ୍ତି ବିଶେଷଙ୍କୁ ଆମେ ଆଜି ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଆଜି ସମ୍ବର୍ଦ୍ଧିତ କରିବୁ। ଆଉ ଏ ଗୋଟେ ଅତି ଚମତ୍କାର କାର୍ଯ୍ୟକ୍ରମ ଏବଂ ସଂସ୍କୃତର ପ୍ରଚାର ପ୍ରସାର ପାଇଁ ଆମର ଏ ପ୍ରୟାସ।
ମୟୂରଭଞ୍ଜ ଜିଲ୍ଲା ଉଦଳା ମହାବିଦ୍ୟାଳୟର 60ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି
ସହଯୋଗ କରନ୍ତୁ ହେଇକି ବାକି ଯାହା ବି ଆନୁଷଙ୍ଗିକ ଟିକେ ଅଧେ କଲେଜର ବାକି ଅଛି, ପିଜି ବି ଖୋଲିଲା। ଆଉ ଆଗାମୀ ଦିନରେ ସରକାରଙ୍କ ପାଖରେ ଆମେ ସବୁ ପହଞ୍ଚେଇଛୁ ତଥ୍ୟ, ନିଶ୍ଚୟ ପର୍ଯ୍ୟାୟକ୍ରମେ ଏଗୁଡ଼ା ହବ, କିଛି ଅଡୁଆ ନାହିଁ। ପୁରାତନ କଲେଜ, ବହୁତ ସୁନ୍ଦର କଲେଜ, ଭଲ ହବ।
କନ୍ଧମାଳ ଜିଲ୍ଲା ଫୁଲବାଣୀର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମଧ୍ୟରେ ଗହ୍ନା ପୂର୍ଣ୍ଣିମା ପାଳିତ ହୋଇଯାଇଛି। ତେବେ ଖେଳରେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ଡିଆଁ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଭିନ୍ନ ପ୍ରକାର ପୁରସ୍କାର ପାଇଥିଲେ। ହଜିଯାଇଥିବା ପରମ୍ପରାକୁ ବଜାୟ ରଖିଥିବାରୁ ମନ୍ଦିର ପରିଚାଳନା କମିଟିକୁ ଧନ୍ୟବାଦ ଜଣାଇଛନ୍ତି ଭାଗ ନେଇଥିବା ପ୍ରତିଯୋଗୀମାନେ।
ଛୋଟ ପିଲାଙ୍କ ପାଇଁ ମାନେ ତାଙ୍କର ଆଦରଣୀୟ ଜିନିଷ ସବୁ ରଖାଯାଇଛି ଆଉ ଏବଂ ବଡ଼ ପିଲାମାନଙ୍କ ପାଇଁ ମଧ୍ୟ ମୋବାଇଲ, ୱାକମ୍ୟାନ୍, ତାଙ୍କର ସେ ମାନେ ବାନିଆନ, ଟି ସାର୍ଟ, ପାଉଡ଼ର ଫାଉଡ଼ର ଯାହା ମାନେ ଦାମିକିଆ ଜିନିଷ ମଧ୍ୟ ସେମାନଙ୍କୁ ଉପହାର ସ୍ୱରୂପ ଦିଆଯାଉଛି।
ଆମେ ଏଇଟା କୋଭିଡ଼ ପୂର୍ବରୁ ଖେଳିଥିଲୁ, ବହୁତ ପିଲା ଟାଇମ୍ରେ ବି ଖେଳିଥିଲୁ। ଏବେ ଗୋଟେ 7-8 ବର୍ଷ ପରେ ଖେଳିଲା ପାଇଁ ବହୁତ ଖୁସି ଲାଗିଲା। ଧନ୍ୟବାଦ ଦେବି ଜଗନ୍ନାଥ ପରିଚାଳନା କମିଟିକୁ। ମୁଁ ପାଇଲି ଏମିତି ନେକ୍ ବ୍ୟାଣ୍ଡ ଗୋଟେ, ଆଉ ଆମର ଡ୍ରେସ୍ ପ୍ୟାଣ୍ଟ କପଡ଼ା, ଆଉ ଭାଇ ପାଇଛନ୍ତି ବ୍ଲୁଟୁଥ୍, ଆଉ ଭାଇ ପାଇଛନ୍ତି ମୋବାଇଲ, ଏମିତି ସବୁ କିଛି ପାଇଛନ୍ତି।
ଆନନ୍ଦପୁର ନୁହାମାଳିଆ ମା ତାରିଣୀ ଆଦିବାସୀ କ୍ଲବ ଆନୁକୂଲ୍ୟରେ ଚାଲିଥିବା 16ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଘସିପୁରା ବ୍ଲକର ଗଁପୁର ପଞ୍ଚାୟତର ନୁହାମାଳିଆ ମୁକ୍ତାଝର ସାହି ଖେଳ ପଡ଼ିଆରେ ମା ତାରିଣୀ ଆଦିବାସୀ କ୍ଲବ ପକ୍ଷରୁ 3 ଦିନ ଧରି ଚାଲିଥିବା ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି।
ସେ ପ୍ଲେୟାର ମାନଙ୍କୁ ଧନ୍ୟବାଦ ଦେବା ସହିତ ଇଏ ମୁକ୍ତାଝର ମା ତାରିଣୀ ଆଦିବାସୀ କ୍ଲବକୁ ମଧ୍ୟ ସମସ୍ତ ମେମ୍ବର ମାନଙ୍କୁ ଧନ୍ୟବାଦ ଦଉଛି। ଯାହା ହଉ, ସେ ଏତେ ସୁନ୍ଦର ଭାବେ ଏକ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛନ୍ତି ଏବଂ ଆଦିବାସୀ ମାନଙ୍କର ଏକତ୍ରିତ ରଖିବା, ଯାହା ବିର୍ସା ଭଗବାନଙ୍କର ଇଚ୍ଛା ଥିଲା, ଆଦିବାସୀ ମାନଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବାର ସେ ପ୍ରୟାସ ଜାରି ରଖିଥିବାରୁ ପୁଣି ଥରେ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ୟୁନେକ୍ସ ସନରାଇଜ ରାଜ୍ୟସ୍ତରୀୟ ସର୍ବକନିଷ୍ଠ 17 ବର୍ଷରୁ କମ୍ ରାଜ୍ୟ ରାଙ୍କିଙ୍ଗ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପ୍ରତିଯୋଗିତାରେ ଯୁବରାଜ ଅମରଜ୍ୟୋତି ସିଂ ଦେଓ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ପ୍ରମୁଖ ସାମିଲ ହୋଇଥିଲେ। ଏଥିରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ 190 ଜଣ ପ୍ରତିଯୋଗୀ ଯୋଗଦେଇ କ୍ରୀଡ଼ା ପ୍ରଦର୍ଶନ କରିଥିଲେ।
ବହୁତ କିଛି ଇନଫ୍ରାଷ୍ଟ୍ରକ୍ଚରର ମଧ୍ୟ ରିକ୍ୱାରମେଣ୍ଟ ଅଛି, ଯଥାକି ଏସି ହେଉ କିମ୍ବା ଯଦି ଦେଖିବେ କୋର୍ଟର ଆହୁରି ଡେଭଲପମେଣ୍ଟ ପାଇଁ ହେଉ, ଉପର ସେଡ୍ ହେଉ, ଭେଣ୍ଟିଲେସନ୍ ପାଇଁ ଆହୁରି ଯାହା ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ଅଛି, ତାହାର ମଧ୍ୟ ଦରକାର ଅଛି ଇନଫ୍ରାଷ୍ଟ୍ରକ୍ଚର ପାଇଁ।
Next Sunrise All Odisha State Ranking Tournament ପ୍ରଥମ ଥର ପାଇଁ ଢେଙ୍କାନାଳରେ ହେଉଛି। ଢେଙ୍କାନାଳରେ ବ୍ୟାଡ଼ମିଣ୍ଟନର ଆଉ ଅନେକ କ୍ରୀଡ଼ାର ପ୍ରୋତ୍ସାହନ ହେବ ଏମିତି ପ୍ରୋଗ୍ରାମ ଆୟୋଜିତ ହେଲେ। So I wish them all the best. ଆଉ ବଢ଼ିଆ ଆୟୋଜନ ହେଇଛି।